ଲୋକସଭାରେ ଖାତା ଖୋଲିପାରିଲାନି ବିଜେଡି, ପ୍ରାୟ ସବୁ ପୋଛିନେଲା ବିଜେପି। ରାଜ୍ୟରେ 21 ଲୋକସଭା ଆସନରୁ 20ଟି ସିଟ୍ଏକାକୀ ଜିତିଛି ବିଜେପି। କଂଗ୍ରେସ ଖାତାକୁ ଯାଇଛି କେବଳ କୋରାପୁଟ ଆସନ। ବିଜେଡି ଖାତା ପୂରା ଶୂନ। କେନ୍ଦ୍ରାପଡ଼ାରେ ବଡ଼ ବିଜୟ ହାସଲ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ମୋଟ 6,15,705 ଭୋଟ ପାଇଛନ୍ତି ବୈଜୟନ୍ତ। ବିଜେଡିର ଅଂଶୁମାନ ମହାନ୍ତିଙ୍କୁ 66,000ରୁ ଅଧିକ ଭୋଟରେ ହରାଇଛନ୍ତି। ସେପଟେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, କଳାହାଣ୍ଡିରେ ମାଳବିକା ଦେଓ, ନବରଙ୍ଗପୁରରେ ବଳଭଦ୍ର ମାଝୀ, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ, ଆସ୍କାରେ ଅନିତା ଶୁଭଦର୍ଶିନୀ, ବଲାଙ୍ଗୀରରେ ସଙ୍ଗୀତା କୁମାରୀ ସିଂଦେଓ, ବରଗଡ଼ରେ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରେ ଜୁଏଲ ଓରାମ, କନ୍ଧମାଳରେ ସୁକାନ୍ତ ପାଣିଗ୍ରାହୀ, କେନ୍ଦୁଝରରେ ଅନନ୍ତ ନାୟକ, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, କଟକରେ ଭର୍ତ୍ତୃହରି ମହତାବ, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ପୁରୀରେ ସମ୍ବିତ ପାତ୍ର, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରେ ଅଭିମନ୍ୟୁ ସେଠୀ, ଯାଜପୁରରେ ରବୀନ୍ଦ୍ର ନାରାୟଣ ବେହେରା, ଜଗତସିଂହପୁରରେ ବିଭୁ ପ୍ରସାଦ ତରାଇ, ମୟୂରଭଞ୍ଜରେ ନବଚରଣ ମାଝୀ ବିଜୟୀ ହୋଇଛନ୍ତି। କୋରାପୁଟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି କଂଗ୍ରେସର ସପ୍ତଗିରି ଉଲାକା। ଏଠାରେ ଗତ ଥର ବି 2019ରେ ବି କଂଗ୍ରେସ ଖାତାକୁ ଏ ଆସନଟି ଯାଇଥିଲା। ଏକମାତ୍ର ଆସନ ଭାବରେ କଂଗ୍ରେସ ଓଡ଼ିଶାରେ କୋରାପୁଟକୁ ଜିତିଥିଲା, ଏଥର ବି ତାହା ବଜାୟ ରଖିଛି। ସେପଟେ ଲୋକସଭା ନିର୍ବାଚନରେ ପରାଜିତ ହୋଇଛନ୍ତି ବିଜେଡିର ବହୁ ବଡ଼ ବଡ଼ ଚେହେରା। ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ, ଯିଏ ସମ୍ବଲପୁରରୁ ଲଢୁଥିଲେ, ପରାଜିତ ହୋଇଛନ୍ତି। ଅଚ୍ୟୁତ ସାମନ୍ତ କନ୍ଧମାଳରୁ ଲଢୁଥିଲେ, ପରାଜିତ ହୋଇଛନ୍ତି। ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର, ସଂତୃପ୍ତ ମିଶ୍ର ପ୍ରମୁଖ ହେଭିୱେଟ୍ ପରାଜୟର ସାମ୍ନା କରିଛନ୍ତି ବିଜେଡିର ବଡ଼ ବଡ଼ ଚେହେରା।
ଆଉ ହଜାର ହଜାର ସଂଖ୍ୟାରେ ସମର୍ଥକ ମାନେ, ସାଧାରଣ ଜନତା ଯେଉଁମାନେ ଖରାରେ ବର୍ଷାରେ ମୋ ସାଙ୍ଗରେ ଠିଆ ରହିଲେ, ସମସ୍ତଙ୍କୁ ଶତ ଶତ ନମନ। ଆଜି ସେମାନଙ୍କ ଯୋଗୁଁ ମୁଁ ଠିଆ ଅଛି। ସମସ୍ତେ ମତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କିଛି ସମୟ ତଳେ ଭୁବନେଶ୍ୱର ଆସିଥିଲେ। ଏଠି ଅଦ୍ଭୁତ ରୋଡ ଶୋ ହେଇଥିଲା, ଲକ୍ଷ ଲକ୍ଷ ଲୋକ ତାଙ୍କୁ ନମସ୍କାର କରିଥିଲେ। ସେଦିନ ହିଁ ମୁଁ ଜାଣି ଯାଇଥିଲି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟ ପ୍ରଣାଳୀ ଉପରେ ଲୋକ ସନ୍ତୁଷ୍ଟ ଅଛନ୍ତି।
ସବୁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ଯାହା ଆଜି ଇତିହାସ ରଚିଛନ୍ତି। ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ସବୁ ଶ୍ରେୟ ଜନତା ଜନାର୍ଦ୍ଦନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଆମର ନେତୃମଣ୍ଡଳୀଙ୍କୁ, ଆମର ଜନତାଙ୍କୁ, ଆମର କର୍ମକର୍ତ୍ତାଙ୍କୁ ଆଉ ସର୍ବୋପରି ବିକାଶର ମନ୍ତ୍ରକୁ।
ସର୍ବପ୍ରଥମ ମୁଇଁ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଜନସାଧାରଣ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ସେମାନଙ୍କର ଭରସା ସବୁବେଳେ ମୋର ଉପରେ ଥିଲା ଆଉ ଏବେ ଅଛି, ଆଉ ଆଗାମୀ ଦିନରେ ସେମାନଙ୍କର ସାଙ୍ଗେ ମିଶିକରି ଅଞ୍ଚଳର ବିକାଶ ପାଇଁ ମୁଇଁ କାମ କରମି।